ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ହେବ ରଙ୍ଗାରଙ୍ଗ ସାଂସ୍କୃତିକ ଓ ସଙ୍ଗୀତ କାର୍ଯ୍ୟକ୍ରମ। କ୍ୱାଜା ସେଲିବ୍ରେସନ 2023 କାର୍ଯ୍ୟକ୍ରମରେ ଯୋଗଦେବେ ବଲିଉଡର ବିଶିଷ୍ଟ ଗାୟକ ଜାଡନ୍ ଏବଂ ଟ୍ୱିନ୍ ଷ୍ଟ୍ରିଙ୍ଗସ୍। କ୍ୱାଞ୍ଜା ସେଲିବ୍ରେସନ 2023ରେ ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନର ମଜା ନେଇପାରିବେ। 2021 ଓ 22ରେ ମଧ୍ୟ କ୍ୱାଞ୍ଜା ସେଲିବ୍ରେସନ ଆୟୋଜନ କରାଯାଇଥିଲା। ଉଭୟ ସଂସ୍କରଣକୁ ବିପୁଳ ସଫଳତାରେ ନଜର ରଖି ପୁଣି ଥରେ ଏ କାର୍ଯ୍ୟକ୍ରମକୁ ଭୁବନେଶ୍ୱରରେ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏକାସଙ୍ଗେ 4000ରୁ ଅଧିକ ଦର୍ଶକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବେ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯୁବବର୍ଗଙ୍କୁ ସଶକ୍ତ କରିବା ଓ ଭବିଷ୍ୟତକୁ ଏକ ଆକାର ପ୍ରଦାନ କରିବା।
ये इवेंट 29 दिसंबर को हो रहा है एग्जीबिशन ग्राउंड में और हम लोग यहाँ पे अलग अलग सेलिब्रिटीज़ को बुला रहे हैं, कुछ बॉलीवुड से, कुछ दिल्ली से, जैसे इंडी बैंड आ रहा है दिल्ली से, ट्विन स्ट्रिंग्स हुआ, सेलिब्रिटी एक आ रहा है सिंगर जाइडन बॉम्बे से और एक उसको और बेटर करने के लिए एक डीजे आ रहा है, डीजे तुषार। और इस सब के अलावा हम लोग यहाँ पे अलग अलग देशों के क्विजीन लगा रहे हैं ताकि लोगों को अलग अलग क्विजीन खाने का मौका मिले।
ଆମେ ଏଠି ଟିକେଟ୍ ରଖିଛୁ 800 ଟଙ୍କାରୁ ଷ୍ଟାର୍ଟ ହେଉଛି, ଯେଉଁଟା ଯାଉଛି 2000 ଟଙ୍କା ଯାଏଁ। ତ 800 ଟଙ୍କାରେ ଅଲଗା ଫେସିଲିଟିଜ୍, 2000 ଟଙ୍କା ଅଲଗା ଫେସିଲିଟିଜ୍। ଯେମିତିକି 2000 ଟଙ୍କାରେ ଆପଣ VIP section ରହୁଛି, ଯେଉଁଥିରେ ଆପଣ ଆଗରେ ଚେୟାର୍ସ ଆଉ ସୋଫାଜ୍ ରହୁଛି। ଆପଣ ସେଟା ଏକ୍ଜାକ୍ଟ ଷ୍ଟେଜ୍ ସାମ୍ନାରେ ବସିକି ଆପଣ ଏନ୍ଜୟ କରିପାରିବେ। ତା ପଛକୁ ପଛକୁ ଅଲଗା ଅଲଗା ଭେରାଇଟିର ଟିକେଟ୍ସ ଅଛି। ତ ଆଉ ସେଥିରେ ଆମର ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ସ ରହୁଛି, ଯେମିତି ଡମିନୋଜ୍ ହେଲା, ପିଜା ହଟ୍ ହେଲା, ଆଡ୍ଡା ହେଲା, ବିରିୟାନୀ ବକ୍ସ ହେଲା, ଏଇ ଟାଇପ୍ର ଆରାଉଣ୍ଡ 10ଟା ଖଣ୍ଡେ ଆମେ ଷ୍ଟଲ୍ସ ରଖୁଛୁ।